ହ୍ୟାଲୋ ପିଲାମାନେ, ଆଜି ଆମେ କୋନ୍ ଅଧ୍ୟାୟରେ, କୋନ୍ ଆମର ହେଉଛି ଟେକ୍ସଟ ବୁକ୍ରେ ପରିମିତିର ଏକ୍ସରସାଇଜ୍ 5 ସି, ସରି 5 ଇ ନାଇଁ, ତାର 10 ନମ୍ବର ପର୍ଯ୍ୟନ୍ତ ଆମେ ଆଗରୁ ଆଲୋଚନା କରିସାରିଛେ। ବର୍ତ୍ତମାନ 11 ନମ୍ବର ପ୍ରୋବ୍ଲେମରୁ ଆଗକୁ ଆମେ ବଢ଼ିବା। ଦେଖ, ଏଇଠି ତୁମର 11 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ବୃତ୍ତକଳା ଆକୃତିର ଗୋଟେ ଟିଣ ପାତ୍ର ଥିଲା, ଗୋଟେ ଟିଣ ପାତିଆ ଥିଲା, କିନ୍ତୁ ସେ ପାତିଆର ଆକାର କାହାର ଆକାର? ଗୋଟେ ବୃତ୍ତକଳା ଭଳି, ଏବଂ ସେ ବୃତ୍ତକଳାର କେନ୍ଦ୍ରୀୟ କୋଣ ହେଲା କେତେ? 120 ଡିଗ୍ରୀ। ଏ ବୃତ୍ତକଳାଟାର, ବୁଝୁଛି ନା ନାଇଁ? ଆଉ ଆର ବ୍ୟାସାର୍ଦ୍ଧ ଦେଇଛି, କେତେ ଦେଇଛି? 12 ସେମି। ଏ ବ୍ୟାସାର୍ଦ୍ଧଟା କେତେ ଦେଇଛି? 12 ସେମି। ସେ କହୁଛି ଏଇଟା ମନେକର ଏଇଟା ପାତିଆଟା ଭଲ ଟିଣ ପାତିଆଟା, ଏ କୋଣଟା 120 ଡିଗ୍ରୀ, ଏ ବ୍ୟାସାର୍ଦ୍ଧଟା 12 ସେମି। ସେ କହୁଛି ଯେ ଆକୁ ଆମେ ମୋଡ଼ିକିରି ଏ ଦୁଇଟାକ ବ୍ୟାସାର୍ଦ୍ଧକୁ ଯଦି ଯୋଗ କରିକି ଝଳେଇ କରିଦେବା, ଆମେ ଗୋଟେ କୋଣାକୃତି ପାତ୍ର ପାଇବା ନା ନାଇଁ? କୋଣ ଆକାର ଗୋଟେ ପାତ୍ର ପାଇବା। ତୁମେ କଲେ ନିଜେ କଲେ ଜାଣିପାରିବ। ପାଖାପାଖି ଗୋଟେ କୋଣାକୃତି ପାତ୍ର ପାଇବା, ପାଖାପାଖି କ'ଣ ଗୋଟେ କୋଣାକୃତି ପାତ୍ର ପାଇବା। ହେଲେ ବର୍ତ୍ତମାନ କ'ଣ ହେବ? ଏ କୋଣର ଏ ଯେଉଁ ଉଚ୍ଚତା ଅଛି ନା ନାଇଁ, ଏଇଟା ହେଉଛି କ'ଣ? ଏ ପାତର ଯେଉଁ କ୍ୟାପିଟାଲ ଆର୍ଟା, ସେଇଟା ହେଇଯିବ କୋଣର ବକ୍ର ଉଚ୍ଚତା ଏଲ୍। ବର୍ତ୍ତମାନ ଦେଖ, ଏଇଟାକୁ ଯଦି ମୁଁ ଖୋଲିବି, ଏଇଟା ଏମିତି ରାଉଣ୍ଡ ହେଇଯାଉଛି, ବୃତ୍ତ ହେଇଯାଉଛି ତଳଟା। ଏ ବୃତ୍ତର ଏଇଟା କ'ଣ? ପରିଧି is equal to car? ବୃତ୍ତକଳାର ଚାପର ଦୈର୍ଘ୍ୟ। ତେଣୁ ପ୍ରଥମେ ଆମକୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଆଣିବାକୁ ପଡ଼ିବ। ଆ ଦେଇଛି, ଥିଟା ଦେଇଛି ସେଥିରୁ। ଆଚ୍ଛା, ଆନ୍ସର୍ କରିବା। କ'ଣ ସେଟା ଆମର କ'ଣ? ବୃତ୍ତକଳାକୃତି ପାତର ବ୍ୟାସାର୍ଦ୍ଧ R is equal to 12 semi। ବୃତ୍ତକଳାକୃତି ପାତର କେନ୍ଦ୍ରୀୟ କୋଣ, କେନ୍ଦ୍ରୀୟ କୋଣ theta is equal to 120 degree। Therefore ବୃତ୍ତକଳାକୃତି ପାତର ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ is equal to କେତେ ଆସିବ? ଥିଟା ବାଇ 180 ଗୁଣନ ପାଇ ଆର୍ ନା ନାଇଁ? Is equal to କେତେ ଆସିବ? ଥିଟା ହେଲା 120 ବାଇ 180 ଗୁଣନ ପାଇ ହେଲା 22 ବାଇ 7, ଏଇଟା ହେବ କ୍ୟାପିଟାଲ ଆର୍ ଗୁଣନ 12। 160 ଦୁଗୁଣି 60 ତିରିକି ତିନି ଏକ ତିନି ଚଉକ ହେଲା, ଚାରି ଦୁଗୁଣି ଆଠ, ବାଇଶ ଅଷ୍ଟା 176 ବାଇ 7 କ'ଣ ସେମି। କିନ୍ତୁ ଏଇଟା କାହା ସହିତ ସମାନ ହେବ? ଯଦି ଆମେ ଯେଉଁ କୋନ୍ ତିଆରି କରିବା, କୋନ୍ର ବ୍ୟାସାର୍ଦ୍ଧ ଆର୍ ହେଲେ ଏଇଟା ପରିଧି ସହିତ ସମାନ ହେବ। ତେଣୁ ଆମେ ନେଇଯିବା ବୃତ୍ତକଳାକୃତି ପାତରୁ ତିଆରି କୋନ୍ର ବ୍ୟାସାର୍ଦ୍ଧ is equal to small r semi। ଏଇଟା ମନେ କର ନେବା ନା ନାଇଁ? ବର୍ତ୍ତମାନ କ'ଣ ହେବ? ଦେରଫର ବୃତ୍ତକଳାକୃତି ପାତରୁ ତିଆରି କୋନ୍ର ପରିଧି is equal to 2 pi r semi। ଏଇଟା କାହା ସହିତ ସମାନ ହେବ? ଆ ସହିତ ସମାନ ହେବ। ତେଣୁ ପ୍ରଶ୍ନ ଏଇଠି ପାଇର ମୂଲ୍ୟ ନ ପକାଇଥିଲେ ମଧ୍ୟ ହେଇଥାନ୍ତା, ପାଇ ପାଇ କଟି ଯାଇଥାନ୍ତା। ପ୍ରଶ୍ନାନୁସାରେ 2 ପାଇ ଆର୍ ରହିଲେ ଆମର କେତେ? 2 ଗୁଣନ 22 ବାଇ 7 ଗୁଣନ ଆର୍, ଏଇଟା କେତେ ହେଲା? 44 ଆର୍ ବାଇ 7। ଏଠି ପକାଇଦେଲା, ସେଇଠି ପଡ଼ିଛି, ଯଦି ଏଠି କାମ ସାରିଦେବା। ପ୍ରଶ୍ନ ଅନୁସାରେ 44 ଆର୍ ବାଇ 7 is equal to 176 Bai 7, 7 1 7 1, ଦୁଇଟା ଏକା ହରରେ 7 ହେବ ନାଇଁ, ବଜ୍ରଗୁଣନ କରି 7ରେ ଗୁଣି ଆଉ ଥରେ କାହିଁକି କାଟିବ? This implies r is equal to 176 by 44, କେତେ ଆସିବ? 44 ଚଉକ। ତେଣୁ ଆର୍ ଆସିଲା ଆମର 4 ହେଲା, ସ୍ମଲ୍ ଆର୍ ଆସିଗଲା 4। ତା ଅର୍ଥ କୋନର ଭୂମିର ବ୍ୟାସାର୍ଦ୍ଧ ପଳାଇ ଆସିଲା। ବକ୍ର ଉଚ୍ଚତା, କୋନର ବକ୍ର ଉଚ୍ଚତା ବା କୋଣାକୃତି ପାତ୍ରର ବକ୍ର ଉଚ୍ଚତା is equal to car? ବୃତ୍ତକଳାକୃତି, ବୃତ୍ତକଳାର କ'ଣ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନା ନାଇଁ, is equal to କେତେ ଦେଇଛି? 12 ସେମି ହେଲା। ଦେରଫୋର୍ କୋନାକୃତି ପାତ୍ରର ଉଚ୍ଚତା h is equal to root of L square minus r square। ଏଇଟା ହେଉଛି ଆମର ସୂତ୍ର। Is equal to root of L ହେଲା 12, 12 ସ୍କୋୟାର ମାଇନସ୍ ଆର୍ ହେଲା 4ର square, is equal to root of 12 square ହେଲା 144 minus 16, is equal to root of 144ରୁ 16, 14 6 ଗଲେ 8, ଆମର 3 ଅଛି, 2, 128। 128 ହେଲେ କେତେରେ ଆର ଉତ୍ପାଦକ ଯଦି 64 ଦୁଗୁଣି, 64ର ରୁଟ୍ ହେଲା 8, 2ର ରୁଟ୍ ହେଲା ରୁଟ୍ 2, ତେଣୁ 8 ରୁଟ୍ 2 ସେମି ହେଲା ଉଚ୍ଚତା। ଆମକୁ ମାଗୁଛି କୋନରେ ଧରୁଥିବା ପାଣି, ତା ତ କୋନର ଆୟତନ। ଦେରଫୋର୍ କୋନାକୃତି ପାତ୍ରର ଆୟତନ, କୋନର ଆୟତନ ତୁମେ ଜାଣିଛ 1/3 ପାଇ ଆର୍ ସ୍କୋୟାର ଏଚ୍। 1/3 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ସ୍କୋୟାର, ଆର୍ ହେଲା କେତେ? 4, 4 ଇଣ୍ଟୁ 4 ଇଣ୍ଟୁ ଏଚ୍ ହେଲା 8 ରୁଟ୍ 2 ହେଲା କି? କେତେ ହେଉଛି ଦେଖ, 4 ଚଉକୁ 16 ନାଇଁ, ଆଉ ଇଏ 22 ଅଷ୍ଟା 176, 176 ଗୁଣନ 16 ହେଲା, 22 ଅଷ୍ଟା 176, ଆଉ 22 ଅଷ୍ଟା ଆଉ 4 ଚଉକୁ 16 ହେଲେ 16 ଚଉକୁ 96, 6 ରଖିନେଲା କେତେ? 9, 16 ସତା 112, 112 9 121, 1 ନେଲା 12 ନା ନାଇଁ, 16 ଏକ 16, 12 28। ତେଣୁ ଏଇଟା ଆସିବ 2816 ବା 2816 ରୁଟ୍ 2 ବାଇ 21 ଘନ ସେମି। ନା ଦେଖ, 12 ନମ୍ବରରେ ଗୋଟେ ନିଦା କୋନ୍, ଏଇଟା କୋନ୍ଟା, ଏ କୋନ୍ର ବ୍ୟାସ ହେଲା 8, ବ୍ୟାସ 8 ହେଲେ ଆର ବ୍ୟାସାର୍ଦ୍ଧ କେତେ ହେବ? ସରି, ବ୍ୟାସ ହେଲା 6, ବ୍ୟାସ 6 ହେଲେ ବ୍ୟାସାର୍ଦ୍ଧ ହେବ 3। ସେମିତି ଆର ବ୍ୟାସ ଦେଇଛି 8 ସେମି, 2R ବା D is equal to 8 ସେମି ଦେଇଛି। କାର? କୋନାକୃତି, ସରି, ସିଲିଣ୍ଡର ଆକୃତି ପାତ୍ର ହେଲେ ଏଇଟା ଗୋଟେ ସିଲିଣ୍ଡର ଆକୃତି ପାତ୍ର ଅଛି, ଡ୍ରମ୍ ଯେମିତି, ସେଥିରେ ଏତିକି ପର୍ଯ୍ୟନ୍ତ ପାଣି ଥିଲା, ଏ ଭିତରେ ଗୋଟେ କୋନ୍ ଟିକେ ଆଣି ବୁଡ଼େଇଲା, ସେ କୋନ୍ର ବ୍ୟାସ ହେଲା 6, ଉଚ୍ଚତା ହେଲା 8। ଯେଉଁ ସିଲିଣ୍ଡର ଭିତରେ ବୁଡ଼େଇଲା ତାର ବ୍ୟାସ ହେଲା 8। ସେ କହୁଛି କେତେ ଜଳ ଉପରକୁ ଉଠିବ ନା, ଏ କୋନ୍ର ଆୟତନ ଯେତିକି ହେବ, ଉପରକୁ ଉଠିଥିବା ଜଳର ସ୍ତମ୍ଭଟା, ମାନେ ପାଣି ଏତିକି ଥିଲା ଉପରକୁ ଉଠିଗଲା, ମାନେ ଏଇଟା ମଧ୍ୟ ଗୋଟେ ସିଲିଣ୍ଡର ଆକୃତି ସ୍ତମ୍ଭ ଆସିବ। ସେ ସିଲିଣ୍ଡର ଆକୃତି ସ୍ତମ୍ଭର ଆୟତନ is equal to ଏ କୋନର ଆୟତନ ହେବ। ଆର୍କିମିଡ଼ିସ୍ଙ୍କ ସୂତ୍ର ତ ପଢ଼ିଛ ନା? ନା ନାଇଁ, ସେ ଅନୁସାରେ। ତେଣୁ ଆମେ କ'ଣ କରିବା? କୋନର ଆୟତନ ଆଣିବା, ଉପରକୁ ଉଠିଥିବା ଜଳସ୍ତମ୍ଭର ଆୟତନ ଆଣିବା, ଦୁଇଟାକ ସମାନ କରିଦେବା, ହେଲା। ତେଣୁ କ'ଣ ନା ଆଗ କୋନ୍ ନିଅ, କୋନର ଭୂମିର ବ୍ୟାସ is equal to 6 semi. Therefore କୋନର ଭୂମିର ବ୍ୟାସାର୍ଦ୍ଧ, କୋନର ବ୍ୟାସାର୍ଦ୍ଧଟା ସାନ, ତେଣୁ small r is equal to 6 by 2 କେତେ? 3 ସେମି। ଦେରଫୋର୍ କୋନର ଆୟତନ is equal to 1/3 pi r square, sorry, ଉଚ୍ଚତା ଦେଇଛି ଆମକୁ, ଉଚ୍ଚତା ଲେଖିବାକୁ ପଡ଼ିବ, ହେଲା। କୋନର ଉଚ୍ଚତା ନିଦା କୋନ୍ ଲେଖିଲେ ଆହୁରି ଭଲ। ଉଚ୍ଚତା h is equal to 8 ସେମି ହେଲା, ନହେଲେ h1 ନେଇଯା। ଦେରଫୋର୍ କୋନର ଆୟତନ ବା ଘନଫଳ is equal to 1/3 pi r square, h1 ନେଇଥିଲେ h1 ପଡ଼ିବ, is equal to 1/3 ଗୁଣନ ପାଇ ଥାଉ, ସମାନ କଲାବେଳେ ପାଇଟା କଟିଯିବ, ଗୁଣନ ଆର୍ ସ୍କୋୟାର ବୋଇଲେ 3 ଗୁଣନ 3 ଗୁଣନ h1 ହେଲା 8, 3 1 3 1। ନହେଲେ ଏଇଟା R1 H1, ସେଇଟା R2 H2 ନେଇଗଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। 3 ଅଷ୍ଟା 24 ପାଇ ଘନ ସେମି। କାର? କୋନର ଆୟତନ। ପାତ୍ରର ସିଲିଣ୍ଡରାକୃତି ପାତ୍ରର ବ୍ୟାସ, ଭୂମିର ବ୍ୟାସ d is equal to 8 semi. Therefore ସିଲିଣ୍ଡରାକୃତି ପାତ୍ରର ଭୂମିର ବ୍ୟାସାର୍ଦ୍ଧ R is equal to D by 2 is equal to 8 by 2 is equal to 4 semi। ସେ ପଚାରୁଛି ଉପରକୁ ଉଠିଥିବା ଜଳସ୍ତରର ଉଚ୍ଚତା କେତେ? ମନେକର ଉପରକୁ ଉଠିଥିବା ଜଳସ୍ତମ୍ଭର ଉଚ୍ଚତା is equal to h semi। Therefore ଉପରକୁ ଉଠିଥିବା ଜଳସ୍ତମ୍ଭର ଆୟତନ, ଏଇଟା ସିଲିଣ୍ଡରଟା, ସିଲିଣ୍ଡର ଆକୃତି ଜଳସ୍ତମ୍ଭଟା, ତେଣୁ କେତେ ହେବ? ପାଇ, ସରି, ଏଇଟା କ୍ୟାପିଟାଲ ଆର୍ ନିଅ, କାହିଁକି ସେଇଟା ସ୍ମଲ୍ ଆର୍ ନେଇଛ, ବୁଝିଲେ? ଏଇଟା କ୍ୟାପିଟାଲ ଆର୍ ନେଇଯାଅ, ହେଲା। କ୍ୟାପିଟାଲ ଆର୍ is equal 4 ହେଇଛି, ଆୟତନ ହେଲା ପାଇ କ୍ୟାପିଟାଲ ଆର୍ ସ୍କୋୟାର H1 ନେଇଛ, ମାନେ ଏଇଟା H2 ନେଇଯାଅ, H2 ସେମି, ନହେଲେ ଏକ୍ସ ନେଇଯିବ ବୋଇଲେ ମଧ୍ୟ H2 is equal X ନେଇକିରି ମଧ୍ୟ କରିପାରିବ। ସରି, ଏଇଟା କେତେ ହେବ? ଆୟତନ ଦେଇଛି, ତେଣୁ ଘନ ସେମି ହେବ, ନା ନାଇଁ? ପ୍ରଶ୍ନ ଅନୁସାରେ ପାଇ capital R square H2 is equal to ସେଇଟା କେତେ ଦେଇଛି? 24 ପାଇ, ନା ନାଇଁ? କାହିଁକି କୋନର ଆୟତନ ଆଉ ଏ ଉପରକୁ ଉଠିଥିବା ସିଲିଣ୍ଡର ଆକୃତି ଜଳସ୍ତମ୍ଭର ଆୟତନ ସମାନ ହେଲା। ପାଇ ଗୁଣନ କ୍ୟାପିଟାଲ ଆର୍ କେତେ? 4ର square H2 is equal to 24 pi, 24 ପାଇ, ନା ନାଇଁ? This implies ପାଇ 4 ସ୍କୋୟାର ହେଲା କେତେ? 16 pi H2 is equal to 24 pi। This implies H2 is equal to 24 pi by 16 pi। Pi pi କଟିଯିବ, 8 ଦୁଗୁଣେ 8 ତିରିକି, is equal to 3 by 2 is equal to 1.5। କେତେ ଆସିବ? 1.5। ଦେରଫୋର୍ ଉପରକୁ ଉଠିଥିବା ଜଳସ୍ତମ୍ଭର ଉଚ୍ଚତା H2 is equal to 1.5 C। ଏଠି ଗୋଟେ ତମ୍ବୁ ଅଛି, ସେ ତମ୍ବୁର ତଳ ପଟଟା ଗୋଟେ ସିଲିଣ୍ଡର ଭଳିଆ, ଉପର ପଟଟା ଗୋଟେ କୋନ୍ ଭଳିଆ ହେଇଛି। ଏ ଯେଉଁ ସିଲିଣ୍ଡର ଭଳିଆ ଅଂଶର ବ୍ୟାସାର୍ଦ୍ଧ ହେଲା 35 ମିଟର, ଭୂମିର ଉଚ୍ଚତା ହେଲା 8 ମିଟର। ସେମିତି ସେ କୋନ୍ ଆଉ ଏ ସିଲିଣ୍ଡର ଦୁଇଟା, ତମ୍ବୁର ଦୁଇଟା, ଏ ଦୁଇଟା ସମାନ ହେଲେ ଏକା ପାଣିଟା ଗଡ଼ିବ ନା ନାଇଁ? ହେଲେ ଏଇଠି କ'ଣ ହେଇଛି? ଆର ଭୂମି ଯେ ବ୍ୟାସ ଯେତିକି, ବ୍ୟାସାର୍ଦ୍ଧ ଯେତିକି, ଆର ମଧ୍ୟ କୋନର ବ୍ୟାସାର୍ଦ୍ଧ ଆର ମଧ୍ୟ ସେତିକି ହେବ, କିନ୍ତୁ ଉଚ୍ଚତାଟା ଏକା ଦୁଇଟା ପାଇଁ ଭିନ୍ନ। ସିଲିଣ୍ଡର ପାଇଁ ଉଚ୍ଚତା ହେଲା 8 ମିଟର, କୋନ୍ ପାଇଁ ଉଚ୍ଚତା ହେଲା 12 ମିଟର। ସେ କହୁଛି ଯେ ତମ୍ବୁଟାକୁ ତିଆରି କରିବା ପାଇଁ କେତେ କନା ଲାଗିବ? କନାଟା କ'ଣ? ତମ୍ବୁର ବାହାର ପଟେ ଗୋଡ଼େଇ ଦିଆହେବ। ତେଣୁ ସିଲିଣ୍ଡରର ବକ୍ରପୃଷ୍ଠତଳ ଆଉ କୋନର ବକ୍ରପୃଷ୍ଠତଳ ଏ ଦୁଇଟାକ ଆଣିକିରି ଆମେ ଯୋଗ କରିଦେଲେ ତମ୍ବୁ ତିଆରି ପାଇଁ ଆବଶ୍ୟକ କନାର ପରିମାଣ ଜଣାପଡ଼ିବ। ତେଣୁ କ'ଣ କରିବା? ସିଲିଣ୍ଡର ଆକୃତି ତମ୍ବୁର ସିଲିଣ୍ଡର ଆକୃତି ଅଂଶର ଭୂମିର ବ୍ୟାସାର୍ଦ୍ଧ R is equal to 35 metre। ତମ୍ବୁର cylinder ଆକୃତି ଅଂଶର ଉଚ୍ଚତା, ଦୁଇଟାକର ଆର୍ ସମାନ, ତେଣୁ ଆର୍ ନେଇଗଲି, R1 R2 ନେଲିନି। H1 is equal to 8 metre, ନା ନାଇଁ? ଦେରଫୋର୍ ତମ୍ବୁର ସିଲିଣ୍ଡର ଆକୃତି ଅଂଶର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? ଆର ବକ୍ର ପୃଷ୍ଠତଳ ହେଲା ଭୂମିର ପରିଧି ଇଣ୍ଟୁ ଉଚ୍ଚତା, ତେଣୁ ଏଇଟା ହେବ 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା H1। କ'ଣ ବୁଝୁଛି କି? 2 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 35 ଗୁଣନ H1 ହେଲା 8, 7 ଏକ 7 ପଞ୍ଚା ହେଲା, 5 ଦୁଣେ 10, 22 ଅଷ୍ଟା କେତେ? 176। ତାକୁ 10ରେ ଗୁଣିଲେ 760 ବର୍ଗ ମିଟର ହେଲା ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ତମ୍ବୁର କୋନାକୃତି ଅଂଶର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ଇଏ ମଧ୍ୟ ଆର୍, କାହିଁକି ଦୁଇଟା ଆକର ଆର୍ ସମାନ, is equal to 35 metre. ତମ୍ବୁର କୋନାକୃତି ଅଂଶର ଉଚ୍ଚତା ଏଇଟା ଅଲଗା, ତେଣୁ H2 ନେଇଗଲି, ନହେଲେ ଏକ୍ସ, ଏଇଟା ଏକ୍ସ ନେଇଗଲେ ଏଇଟା ୱାଇ ନେଇପାରିବ। Is equal to କେତେ ଦେଇଛି? 12 ମିଟର। କିନ୍ତୁ ଆମକୁ ଯଦି ବକ୍ରତଳର କ୍ଷେତ୍ରଫଳ ଆଣିବାର ଅଛି, ଆମକୁ ଏଲ୍ ଦରକାର। ତେଣୁ ତମ୍ବୁର କୋନାକୃତି ଅଂଶର ବକ୍ର ଉଚ୍ଚତା L is equal to root of H2ର square, H ଥିଲେ ଏଚ୍ ଲେଖିଥାନ୍ତେ, ଟୁ ଅଛି ଟୁ ଲେଖିବା ଆଉ କ'ଣ, plus R square is equal to root of 12ର square plus 35ର square ହେଲା। ବା ରୁଟ୍ ଅଫ୍ 12 ସ୍କୋୟାର ହେଲା କେତେ? 144, 35ର ସ୍କୋୟାର ହେଲା 1225 ନା ନାଇଁ? Is equal to root of ଯୋଗ କରିଦିଅ, 5 4 9, 4 2 6 ନା ନାଇଁ, 2 1 3 ଆଉ 1, is equal to ଏଇଟା କେତେ ହେବ? 7 ସତା 49 ହେଲେ 37 ହେଇପାରେ, ବାହାର କରିଦିଅ ନହେଲେ। 3 ତିରିକି 9 ହେଲା, 4 6 9, 3 ତିରିକି 6 ହେଲେ ଯଦି ଆମେ 7 ଦେବା, 7 ସତା 49, 0 4, 7 ଛକ 42, 4 46 ହେଲେ କେତେ ଆସିଲା? 37 ମିଟର ଆସିଲା ବକ୍ର ଉଚ୍ଚତା। ଦେରଫୋର୍ କୋନ ତମ୍ବୁର କୋନାକୃତି ଅଂଶର ବକ୍ରତଳର କ୍ଷେତ୍ରଫଳ is equal to କେତେ? Pi R L is equal to pi ହେଲା କେତେ? 22/7 ଗୁଣନ ଆର୍ ହେଲା 35 ଗୁଣନ ଏଲ୍ ହେଲା 37, 2 1 2, ସରି, 7 1 7 ପଞ୍ଚା 35, 22 ପଞ୍ଚା କେତେ? 110 ହେଲେ 11 ସତା 77, 7 1 7, 11 ତିରିକି 33, 7 40, ଆଉ 110ର ଶୂନଟା ରହିବ, ଏତିକି ବର୍ଗ ମିଟର। ତେଣୁ ତମ୍ବୁ ତିଆରି ପାଇଁ ଆବଶ୍ୟକ କନାର, ତମ୍ବୁ ତିଆରି ପାଇଁ ଆବଶ୍ୟକ କପଡ଼ାର କ୍ଷେତ୍ରଫଳ is equal to ଏ ଦୁଇଟା ଯାକର କ୍ଷେତ୍ରଫଳର ସମଷ୍ଟି ଆଣିବ, is equal to କ'ଣ? ସିଲିଣ୍ଡରର ବକ୍ର ପୃଷ୍ଠତଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ କୋନର ବକ୍ରତଳର କ୍ଷେତ୍ରଫଳ, କୋନର ବକ୍ରତଳର କ୍ଷେତ୍ରଫଳ। କ'ଣ ବୁଝିପାରୁଛ ନା ନାଇଁ? କେତେ ଆସିବ? Is equal to ସିଲିଣ୍ଡରର ବକ୍ରତଳର କ୍ଷେତ୍ରଫଳ ହେଲା 1760 ପ୍ଲସ୍ କୋନର ହେଲା 4070 ଏବଂ ଦୁଇଟା ମିଶିଲେ କେତେ ହେବ ଦେଖ, 0 7 17 3 1, 7 1 8, 4 1 5 ବର୍ଗ ମିଟର ହେବ।